ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 13 ମାର୍ଚ୍ଚ 2020, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଜମା ପ୍ରସଙ୍ଗ। ବିଧାନସଭାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ନରସିଂହ। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ଜମା ପ୍ରସଙ୍ଗରେ ଆଜି ବିଧାନସଭାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏପରିକି ୟେସ୍ ବ୍ୟାଙ୍କ ଦେବାଳିଆ ସ୍ଥିତିରେ ଅଛି ବୋଲି କେମିତି ଓଡ଼ିଶା ସରକାର ଜାଣିପାରିଲେନି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। କୌଣସି ବ୍ୟାଙ୍କ ଦେବାଳିଆ ସ୍ଥିତିରେ ରହିଛି, ଜମାକାରୀଙ୍କ ଟଙ୍କା ସୁରକ୍ଷିତ ନୁହେଁ, ଏ କଥା ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଚେତାଇ ଦେବାର ଥିଲା ବୋଲି କହିଛନ୍ତି ନରସିଂହ। ଏହା ସହ କେଉଁ ପରିସ୍ଥିତିରେ ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ଜମା ହେଲା, ହାଉସ୍ କମିଟି ଗଠନ କରାଯାଇ ଏହାର ତଦନ୍ତ କରାଯାଉ ବୋଲି କହିଛନ୍ତି ନରସିଂହ। ନମ୍ବର 2, ପୁଣି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ଗୁରୁବାର ବିଜୁ ଜନତା ଦଳର ସାଂସଦମାନେ ପୁଣି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାକ୍ଷାତ କରି ଚତୁର୍ଦ୍ଦଶ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ 114ଟି ସ୍ୱାୟତ୍ତଶାସନ ସଂସ୍ଥା ପାଇବାକୁ ଥିବା 700 କୋଟି ଟଙ୍କାର ଯୋଜନା ବାବଦ ଅର୍ଥ ରାଜ୍ୟକୁ ପ୍ରଦାନ କରିବାକୁ ଦାବି ଜଣାଇଥିଲେ। ଗତ 4 ବର୍ଷ ହେଲାଣି କେନ୍ଦ୍ର ସରକାର ଏକ ଯୋଜନା ବାବଦକୁ ଅର୍ଥକୁ ପ୍ରଦାନ କରିବେ ବୋଲି କହି ଆସୁଥିଲେ ମଧ୍ୟ ଏଯାବତ୍ ଓଡ଼ିଶା ପାଇନାହିଁ। ନମ୍ବର 3, ରକ୍ତର ହୋଲି ଖେଳିଲେ ମାଓବାଦୀ। ଡ୍ୟୁଟିରୁ ଫେରୁଥିବା ବେଳେ ଡିଆର୍ଜି ଯବାନଙ୍କୁ ହତ୍ୟା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ଅର୍ଗଟା ଗାଁରେ ମାଓବାଦୀମାନେ ଏକ ହତ୍ୟାକାଣ୍ଡ ଭିଆଇ ରକ୍ତର ହୋଲି ଖେଳିଛନ୍ତି। ପୁଣି ଜଣେ ଡିଆର୍ଜି ଯବାନଙ୍କୁ ମାଓବାଦୀ ଗୁଳି କରି ହତ୍ୟା କରିଛନ୍ତି। ସୂଚନାଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ ଡିଆର୍ଜି ଯବାନ ଜଣକ ଡ୍ୟୁଟି ସାରି ନିଜ ଘରକୁ ଫେରୁଥିଲେ। ଏହି ସମୟରେ ମାଓବାଦୀମାନେ ତାଙ୍କୁ ରାସ୍ତାରେ ଅଟକାଇ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ପୁଲିସ ଏହି ଘଟଣା ପରେ କମ୍ବିଂ ଅପରେସନକୁ ଜୋରଦାର କରିଛି। ନମ୍ବର 4, ଫସଲ ବୀମା କ୍ଷତିପୂରଣ ରାଶି ପ୍ରଦାନ ଦାବିରେ ସମ୍ବଲପୁର ଡିଆର୍ସିଏସ୍ କାର୍ଯ୍ୟାଳୟରେ ତାଲା ଝୁଲାଇଲେ ଚାଷୀ। ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିପୂରଣ ରାଶି ପ୍ରଦାନ ଦାବି ନେଇ ସ୍ଥାନୀୟ ରାମେଟ ସୋସାଇଟିର ଜୟଦୁର୍ଗା ଆଞ୍ଚଳିକ କୃଷକ ସଂଗଠନ ଚାଷୀମାନେ ଗୁରୁବାର ସମ୍ବଲପୁର ଡିଆର୍ସିଏସ୍ ଓ ଏଆର୍ସିଏସ୍ କାର୍ଯ୍ୟାଳୟରେ ତାଲା ଝୁଲାଇଛନ୍ତି। କ୍ଷତିପୂରଣ ରାଶି ନ ମିଳିବା ଯାଏ କାର୍ଯ୍ୟାଳୟ ଖୋଲାଯାଇ ପାରିବ ନାହିଁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଡିଆର୍ସିଏସ୍ ଲିଙ୍ଗରାଜ ନାୟକ ଏ ସମ୍ପର୍କରେ ଚାଷୀଙ୍କ ସହ ଆଲୋଚନା କରିଥିଲେ ଓ କିଭଳି ଭାବେ କ୍ଷତିପୂରଣ ରାଶି ତୁରନ୍ତ ମିଳିପାରିବ ସେ ନେଇ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବୋଲି କହିଥିଲେ। ନମ୍ବର 5, ଭାରତରେ ପ୍ରତି 1 ଲକ୍ଷ ଲୋକଙ୍କ ପାଇଁ 22ଟି ବସ୍ ଚାଲୁଥିବା ବେଳେ ଓଡ଼ିଶାରେ ଚାଲୁଛି 32ଟି ବସ୍। ପରିବହନ ମନ୍ତ୍ରୀ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ ବିଧାୟକ ଶଙ୍କର ଓରାମଙ୍କ ପ୍ରଶ୍ନର ଉତ୍ତର ଦେଇ ବିଧାନସଭାର ପୂରା ତଥ୍ୟ ଦେଇଛନ୍ତି ପରିବହନ ମନ୍ତ୍ରୀ। ରାଜ୍ୟରେ ଏବେ 11,472 ଯାତ୍ରୀବାହୀ ବସ୍ ଚାଲୁଥିବା ବେଳେ ଏଥିରୁ 1051ଟି ବସ୍ ସରକାରୀ ଓ ସରକାରୀ ସଂସ୍ଥାର ରହିଛି। ସେହିଭଳି 10,421ଟି ବେସରକାରୀ ବସ୍ ରାଜ୍ୟରେ ଚାଲିଛି। ସେହିଭଳି 44ଟି ଗ୍ରାମ ପଞ୍ଚାୟତକୁ ସଡ଼କ ଯୋଗାଯୋଗ ବ୍ୟବସ୍ଥା ନାହିଁ, ତେଣୁ ବସ୍ ଯୋଗାଯୋଗ ବ୍ୟବସ୍ଥା ନାହିଁ। ଭାରତରେ ପ୍ରତି 1 ଲକ୍ଷ ଲୋକଙ୍କ ପାଇଁ ହାରାହାରି 22ଟି ବସ୍ ଚାଲୁଥିବା ବେଳେ ଓଡ଼ିଶାରେ 1 ଲକ୍ଷ ଲୋକଙ୍କ ପାଇଁ 32ଟି ବସ୍ ଚାଲିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ନମ୍ବର 6, ସେନ୍ସେକ୍ସ 2500 ପଏଣ୍ଟ ଖସିଲା, ନିବେଶକଙ୍କ 10 ଲକ୍ଷ କୋଟି କ୍ଷତି। କରୋନା ଭାଇରସ ମହାମାରୀ ଘୋଷଣା ହେବା ପରେ ଷ୍ଟକ୍ ବଜାରରେ ପ୍ରବଳ ହ୍ରାସ ଜାରି ରହିଛି। ପ୍ରାୟ ସମସ୍ତ ଆନ୍ତର୍ଜାତିକ ଷ୍ଟକ୍ ବଜାର ସହ ଭାରତୀୟ ଷ୍ଟକ୍ ବଜାର ରେକର୍ଡ ହ୍ରାସ ଦେଖାଦେଇଛି। ନିବେଶକମାନେ ଆତଙ୍କିତ ହୋଇ ଷ୍ଟକ୍ ବଜାରରୁ ନିଜର ପୁଞ୍ଜି ପ୍ରତ୍ୟାହାର କରୁନଥିବାରୁ ଏପରି ହେଉଥିବା କୁହାଯାଇଛି। ଗୁରୁବାର ଦିନ 11:30 ସୁଦ୍ଧା ସେନ୍ସେକ୍ସ ପ୍ରାୟ 2500 ପଏଣ୍ଟ ହ୍ରାସ ପାଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 771 ପଏଣ୍ଟ ହ୍ରାସ ପାଇଥିବା ଦେଖାଯାଇଥିଲା। ଏହି ଦ୍ରୁତ ହ୍ରାସ ଫଳରେ ନିବେଶକଙ୍କ ପ୍ରାୟ 10 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଥିବା ଅଟକଳ କରାଯାଉଛି। ଏହି ହ୍ରାସ ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ପଞ୍ଜୀକୃତ ତାଲିକାଭୁକ୍ତ କମ୍ପାନୀମାନଙ୍କ ମୋଟ ବଜାର ପୁଞ୍ଜି 1.26 ଲକ୍ଷ କୋଟିକୁ ହ୍ରାସ ପାଇଛି। ନମ୍ବର 7, ଷ୍ଟେଟ୍ ବ୍ୟାଙ୍କ ରଖିବାକୁ ପଡ଼ିବନି ସର୍ବନିମ୍ନ ବାଲାନ୍ସ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସର୍ବନିମ୍ନ ବାଲାନ୍ସ ଶୁଳ୍କକୁ ପ୍ରତ୍ୟାହାର କରିନିଆଯାଇଛି। ଗ୍ରାହକଙ୍କୁ ଆଉ ଖାତାରେ ଏକ ନିର୍ଦ୍ଦିଷ୍ଟ ପରିମାଣ ସର୍ବନିମ୍ନ ବାଲାନ୍ସ ରଖିବା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ବ୍ୟାଙ୍କର ଏହି ନିଷ୍ପତ୍ତି ଦ୍ୱାରା 44.51 ସଞ୍ଚୟ ବ୍ୟାଙ୍କ ଖାତା ଗ୍ରାହକ ଲାଭବାନ ହେବେ। ହାରାହାରି ସର୍ବନିମ୍ନ ବାଲାନ୍ସ ଶୁଳ୍କକୁ ଉଚ୍ଛେଦ କରି ଷ୍ଟେଟ୍ ବ୍ୟାଙ୍କ କହିଛି, ଏହି ଦେଶରେ ଆର୍ଥିକ ଅନ୍ତର୍ଭୁକ୍ତକରଣକୁ ଆହୁରି ସୁଦୃଢ଼ କରିବ। ସହରାଞ୍ଚଳ, ଅର୍ଦ୍ଧ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ଗ୍ରାହକମାନଙ୍କ ପାଇଁ ଯଥାକ୍ରମେ 3000 ଟଙ୍କା, 2000 ଟଙ୍କା ଓ 1000 ଟଙ୍କାର ସର୍ବନିମ୍ନ ବାଲାନ୍ସ ସୀମା ଧାର୍ଯ୍ୟ କରାଯାଇଥିଲା। ଯେଉଁ ଗ୍ରାହକମାନଙ୍କ ଖାତା ବାଲାନ୍ସ ଏହି ଧାର୍ଯ୍ୟ ସୀମାଠାରୁ କମ୍ ରହୁଥିଲା, ସେମାନଙ୍କଠାରୁ 5 ଟଙ୍କାରୁ ଆରମ୍ଭ କରି 15 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଓ ତା ସହିତ ଟିକସ ଆଦାୟ କରାଯାଉଥିଲା। ନମ୍ବର 8, ଏପ୍ରିଲରୁ ମହଙ୍ଗା ହେବ ତୃତୀୟ ପକ୍ଷ ବୀମା।
ଗାଡ଼ିର ତୃତୀୟ ପକ୍ଷ ବୀମା ପ୍ରିମିୟମରେ 5ରୁ 15% ପର୍ଯ୍ୟନ୍ତ ବୃଦ୍ଧି କରିବା ଲାଗି ବୀମା କ୍ଷେତ୍ର ନିୟାମକ ସଂସ୍ଥା ଆଇଆରଡିଏଆଇର ସୁପାରିଶ କରିଛି। କାର୍, ବାଇକ୍, ବସ୍ ଓ ଟ୍ରକ୍ ପର୍ଯ୍ୟନ୍ତ ପ୍ରାୟ ସବୁ ପ୍ରକାର ଗାଡ଼ିର ବୀମା ପ୍ରିମିୟମ ବଢ଼ିପାରେ। 2020-21 ଆର୍ଥିକ ବର୍ଷ ପାଇଁ ଏହି ବୃଦ୍ଧି ଘୋଷଣା କରାଯାଇଥିବା ବେଳେ ତାହାକୁ ଆସନ୍ତା ଏପ୍ରିଲ ଲାଗୁ କରିବାର ଯୋଜନା ରହିଛି। Car, bike, scooter, taxi, bus ଏବଂ ଟ୍ରକ୍ ପର୍ଯ୍ୟନ୍ତ ପ୍ରାୟ ସବୁ ପ୍ରକାର ଗାଡ଼ିର ତୃତୀୟ ପକ୍ଷ ବୀମା ପ୍ରିମିୟମ ବଢ଼ାଇବା ଲାଗି ଆଇଆରଡିଏର ପ୍ରସ୍ତାବ ଦେଇଛି। ଏହା ଉପରେ ମାର୍ଚ୍ଚ 20 ସୁଦ୍ଧା ମତାମତ ପଠାଇବା ପାଇଁ ଅଂଶୀଦାରମାନଙ୍କୁ ଆହ୍ୱାନ କରାଯାଇଛି। ନମ୍ବର 9, ମୁକେଶ ହରାଇଲେ ଏସିଆର ସବୁଠୁ ଧନୀ ବ୍ୟକ୍ତି ମାନ୍ୟତା। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ଏସିଆର ସବୁଠୁ ଧନୀ ବ୍ୟକ୍ତିର ମାନ୍ୟତା ହରାଇଛନ୍ତି। ଗତ ସୋମବାର ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସରେ ଘଟିଥିବା 1942 ପଏଣ୍ଟର ହ୍ରାସ ଯୋଗୁଁ ମୁକେଶଙ୍କ ସମ୍ପତ୍ତି 580 କୋଟି ଟଙ୍କାର ଡଲାର କମିଯାଇଛି। ଏଥିସହିତ ତାଙ୍କ ମୁଣ୍ଡରୁ ଏସିଆର ସବୁଠୁ ଧନୀ ବ୍ୟକ୍ତିର ମୁକୁଟ ହଟିଯାଇଛି। ଚୀନର ଇ କମର୍ସ କମ୍ପାନୀ ଆଲିବାବାର ମୁଖ୍ୟ ଜ୍ୟାକ୍ ମାଙ୍କୁ ସେହି ମୁକୁଟ ମିଳିଛି। 2018 ମଧ୍ୟ ଭାଗରେ ଜ୍ୟାକ୍ଙ୍କଠାରୁ ଏହି ମାନ୍ୟତାକୁ ମୁକେଶ ଛଡ଼ାଇ ଆଣିଥିଲେ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୀର୍ଷ ସ୍ଥାନରେ ରହିଥିଲେ। ଏବେ ମୁକେଶଙ୍କ ତୁଳନାରେ ଜ୍ୟାକ୍ଙ୍କ ପାଖରେ 260 ବିଲିୟନ ଡଲାର ଅଧିକ ସମ୍ପତ୍ତି ରହିଛି। ନମ୍ବର 10, ଦୁଇ ଚକିଆ କିଣିବା ବେଳେ ଦୁଇଟି ହେଲମେଟ୍ କିଣିବା ଜରୁରୀ। ଏଣିକି ଦୁଇ ଚକିଆ ଗାଡ଼ି ସହ ହେଲମେଟ୍ କିଣିବା ବାଧ୍ୟତାମୂଳକ ହେବ। ପୁଣି ଗୋଟିଏ ନୁହେଁ, ଦୁଇଟି କିଣିବାକୁ ପଡ଼ିବ। ଯଦି ଆପଣ ଦୁଇ ଚକିଆ ଗାଡ଼ି କିଣୁଛନ୍ତି, ତେବେ ସାଥିରେ ଆପଣଙ୍କୁ କିଣିବାକୁ ପଡ଼ିବ ଦୁଇଟି ହେଲମେଟ୍, ନଚେତ୍ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ହେବ ନାହିଁ। ତେବେ ଉଭୟ ଚାଳକ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ନଜର ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ଗାଡ଼ି ପଞ୍ଜୀକରଣ କରିବା ପୂର୍ବରୁ ଆବେଦନକାରୀଙ୍କ ନିକଟରେ ଦୁଇଟି ହେଲମେଟ୍ ଅଛି କି ନାହିଁ, ତାର ପ୍ରମାଣ ମଧ୍ୟ ଦେଖାଇବାକୁ ପଡ଼ିବ। ତେବେ ଦୁଇ ଚକିଆ ଗାଡ଼ି କିଣିବା ସମୟରେ ଦୁଇଟି ହେଲମେଟ୍ର ପୁରା ତଥ୍ୟ ଗାଡ଼ି ସହ ଦିଆଯିବା ସହ ସମସ୍ତ ଦସ୍ତାବିଜ ସହ ସମ୍ପୃକ୍ତ କରାଯିବ। ନମ୍ବର 11, ରାଜ୍ୟରେ 15 ଯାଏ ଝଡ଼ ବର୍ଷା, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସୁଛି ଝଡ଼ ବର୍ଷା। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି, ବଜ୍ରପାତ ସହ ବର୍ଷା ଲାଗି ରହିବ। ସ୍ଥାନେ ସ୍ଥାନେ କୁଆପଥର ପଡ଼ିବାର ସମ୍ଭାବନା ବି ରହିଛି। ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 12, ମନ୍ତ୍ରୀଙ୍କ ବିଦେଶ ଗସ୍ତ ଉପରେ ପ୍ରତିବନ୍ଧକ ଲଗାଇବା ସହ ଭୟଭୀତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା 73କୁ ବୃଦ୍ଧି ପାଇଥିବା ବେଳେ ମନ୍ତ୍ରୀମାନଙ୍କ ବିଦେଶ ଗସ୍ତ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ସମସ୍ତ ଦେଶବାସୀଙ୍କୁ ଅନୁରୋଧ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେପରି କୌଣସି ଜରୁରୀ ଓ ବିଶେଷ କାର୍ଯ୍ୟ ନଥାଏ, ତେବେ ସମସ୍ତ ଦେଶବାସୀ ବିଦେଶ ଗସ୍ତରୁ ନିଜକୁ ବିରତ ରଖନ୍ତୁ। କରୋନା ଭାଇରସକୁ ନେଇ ସରକାର ବେଶ ସଚେତନ ଓ ଜାଗ୍ରତ ଅଛନ୍ତି। ଏଯାବତ୍ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ପକ୍ଷରୁ ସମସ୍ତ ପ୍ରକାର ଆବଶ୍ୟକୀୟ ଓ ବିହିତ ପଦକ୍ଷେପମାନ ଗ୍ରହଣ କରାଯାଇଛି। ନମ୍ବର 13, କରୋନାକୁ ମହାମାରୀ ଘୋଷଣା କଲେ ଦିଲ୍ଲୀ ସରକାର। ଭାରତରେ କରୋନା ଭାଇରସ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗୁରୁବାର ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 73ରେ ପହଞ୍ଚି ଯାଇଛି। ଏହି କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀରେ କରୋନାକୁ ମହାମାରୀ ଘୋଷଣା କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଘୋଷଣା କରି କହିଛନ୍ତି, ଦିଲ୍ଲୀରେ ସମସ୍ତ ସିନେମା ହଲ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ଯେଉଁ ସ୍କୁଲ ଓ କଲେଜର ପରୀକ୍ଷା ଚାଲିନାହିଁ, ସେହି ସ୍କୁଲ ଓ କଲେଜକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଦିଲ୍ଲୀ ସରକାର ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ନମ୍ବର 14, ଚଳିତ ବର୍ଷ ଶେଷ ସୁଦ୍ଧା ଖାଲି ଥିବା 4.75 ଲକ୍ଷ ପଦବୀ ପୂରଣ କରିବେ କେନ୍ଦ୍ର ସରକାର। ସମ୍ପ୍ରତି ଦେଶରେ ଖାଲି ପଡ଼ିଥିବା 4.75 ଲକ୍ଷ ପଦବୀରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରଦାନ କରାଯିବ ବୋଲି ଆଜି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ। 2019-20 ବର୍ଷ ଶେଷ ସୁଦ୍ଧା କେନ୍ଦ୍ର ସରକାରଙ୍କ ଅଧୀନରେ ଖାଲି ପଡ଼ିଥିବା 1,34,785 ପଦବୀରେ ନିଯୁକ୍ତି ପ୍ରଦାନ ନିମନ୍ତେ Union Public Service Commission, Staff Selection Commission ଓ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରୀ ମନ୍ତ୍ରୀ ସିଂହ ସୂଚନା ଦେଇଛନ୍ତି। ନମ୍ବର 15, ରାଜ୍ୟ ସରକାରମାନଙ୍କୁ ଚିଠି ଲେଖିଲା ଆରବିଆଇ, ଜମା ସୁରକ୍ଷିତ ଅଛି। ୟେସ୍ ବ୍ୟାଙ୍କ ଦୁର୍ନୀତି ପଦାକୁ ଆସିବା ପରେ ଏବେ ସମଗ୍ର ଦେଶରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ୟେସ୍ ବ୍ୟାଙ୍କ ଦୁର୍ନୀତିକୁ ଦେଖିବା ପରେ ଏବେ କେବଳ ମାତ୍ର ସାଧାରଣ ଜନତା ନୁହନ୍ତି, ବରଂ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଆତଙ୍କିତ ହୋଇ ନିଜ ନିଜର ଜମା ଟଙ୍କା ବୁଡ଼ିଯିବା ଆଶଙ୍କାରେ ଏବେ ବିଭିନ୍ନ ଘରୋଇ ବ୍ୟାଙ୍କମାନଙ୍କରେ ଖାଲି ଥିବା ଜମା ଖାତାକୁ ବନ୍ଦ କରିବା ସହ ସେଥିରେ ଜମା ଥିବା ଟଙ୍କାକୁ ଉଠାଣ କରିବା ଆରମ୍ଭ କରିଦେଇଛନ୍ତି, ଯାହାକି ଏବେ ଦେଶର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇବାକୁ ଆରମ୍ଭ କରିଛି। ନମ୍ବର 16, ପେନ୍ସନ ଭୋଗୀଙ୍କ ମହଙ୍ଗା ଭତ୍ତା 5% ବଢ଼ିଲା। 2019 ଜୁଲାଇରୁ ପିଛିଲା ଭାବେ ଲାଗୁ। ରାଜ୍ୟ ସରକାର ପେନ୍ସନଭୋଗୀଙ୍କ ପାଇଁ 5% ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। 2019 ଜୁଲାଇ 1ରୁ ଏହାକୁ ଲାଗୁ କରାଯାଇଛି। ଫଳରେ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 12 ପ୍ରତିଶତରୁ 17 ପ୍ରତିଶତକୁ ବୃଦ୍ଧି ପାଇଛି। 2016 ପୂର୍ବରୁ ଏବଂ 2016 ପରେ ଅବସର ନେଇଥିବା ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କ ପେନ୍ସନକୁ 2016 ଜାନୁଆରୀ 1ରୁ ସଂଶୋଧନ କରାଯାଇଥିଲା। ଏ ନେଇ ଅର୍ଥ ବିଭାଗ ପକ୍ଷରୁ 2017 ସେପ୍ଟେମ୍ବର 23ରେ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏହି ପେନ୍ସନଭୋଗୀଙ୍କ 2019 ଜାନୁଆରୀ 1ରୁ 12% ହାରରେ ମହଙ୍ଗା ଭତ୍ତା ପ୍ରଦାନ କରାଯାଇ ଆସୁଥିଲେ। କିନ୍ତୁ ଏହାପରେ କେନ୍ଦ୍ର ସରକାର ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତାକୁ 2019 ଜୁଲାଇ 1ରେ 12 ପ୍ରତିଶତରୁ 17 ପ୍ରତିଶତକୁ ବୃଦ୍ଧି କରିଥିଲେ। ନମ୍ବର 17, ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ଡଙ୍ଗର ଉପରେ କରମସାନୀ। ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ଡଙ୍ଗର ଉପରେ କରମସାନୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଯିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ଗାଇସିଲାଟି ବ୍ଲକ ଶରଧାବାଲି ମହାଜନୀ ଡୁଙ୍ଗୁରି ଉପରେ ପଶ୍ଚିମ ଓଡ଼ିଶାର ପ୍ରାୟ 3000 କରମା କଳାକାର ଗତ ଜାନୁଆରୀ 5 ତାରିଖ ଏକତ୍ରିତ ହୋଇ ଡଙ୍ଗର ଉପରେ କରମସାନୀ କାର୍ଯ୍ୟକ୍ରମ ଏକକାଳୀନ ସାମୂହିକ ଭାବରେ କରମ ନୃତ୍ୟ ପରିବେଷଣ କରି ଏକ ଦୃଷ୍ଟାନ୍ତ ସୃଷ୍ଟି କରିଥିଲେ। ଗୁରୁବାର ରବିରତନ ସାହୁ ଏହି କାର୍ଯ୍ୟକ୍ରମରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରିବା ପାଇଁ ପ୍ରୟାସ ଜାରି କରିଥିଲେ। ଶେଷରେ ଏହା ସଫଳ ହୋଇଛି। ନମ୍ବର 18, କରୋନା ଆତଙ୍କ, ଓଡ଼ିଶାରେ ସ୍କୁଲ ବନ୍ଦ ହେବନି, ମନ୍ତ୍ରୀ। କରୋନା ପାଇଁ ସାରା ବିଶ୍ୱରେ ଆତଙ୍କ। ଆକ୍ରାନ୍ତଙ୍କ ସଂଖ୍ୟା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ସ୍ଥିତି ଏମିତି ହେଲାଣି ଯେ ସେଠାରେ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତେବେ ଓଡ଼ିଶାରେ ସ୍କୁଲ ବନ୍ଦ ହେବା ନେଇ ଏପର୍ଯ୍ୟନ୍ତ କୌଣସି ବି ଆଲୋଚନା କରାଯାଇନଥିବା ମନ୍ତ୍ରୀ ସମୀର ଦାସ କହିଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେରଳ ପରି ଦେଶରେ ଆଉ କିଛି ରାଜ୍ୟ ବି ଏ ଦିଗରେ ପଦକ୍ଷେପ ନେବାକୁ ଚିନ୍ତା କରୁଥିବା ବେଳେ ଓଡ଼ିଶା ସରକାର ବି ତତ୍ପରତା ପ୍ରକାଶ କରିଛନ୍ତି। ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବା ସହ ଆଜିଠାରୁ ଭୁବନେଶ୍ୱର ସହରର ସମସ୍ତ ସରକାରୀ କାର୍ଯ୍ୟାଳୟରେ ପେପର ସୋପ୍ ଓ ମାସ୍କ ବଣ୍ଟନ ଆରମ୍ଭ ହୋଇଛି। 3ରୁ 4 ଦିନ ମଧ୍ୟରେ ସହରର ସମସ୍ତ ସରକାରୀ ବିଦ୍ୟାଳୟରେ ଏହି ସୋପ୍ ଓ ମାସ୍କ ବଣ୍ଟନ କରିବା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 19, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା କେବେ? ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ପାଇଁ ଦୀର୍ଘ ବର୍ଷ ଧରି ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ତାହା ଚୂଡ଼ାନ୍ତ ରୂପ ନେଇପାରୁନଥିବାରୁ ଆଜି ବିଧାନସଭାରେ କ୍ଷୋଭ ପ୍ରକାଶ ପାଇଥିଲା। ଉଭୟ ଶାସକ ଓ ବିରୋଧୀ ସଭ୍ୟମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବହୁ ବିଳମ୍ବ ହେଲାଣି, ଯାହା କରିବା କଥା ଏହି ଅଧିବେଶନରେ କରାଯାଉ ବୋଲି ଦାବି ଉଠିଥିଲା। ଏହି ପ୍ରସଙ୍ଗରେ ଆଲୋଚନା କରି ଚୂଡ଼ାନ୍ତ ପଦକ୍ଷେପ ନିଆଯିବ ବୋଲି ବାଚସ୍ପତି କହିଥିଲେ। ଆଜି ଶୂନ୍ୟକାଳରେ ବିଜେଡିର ବରିଷ୍ଠ ସଭ୍ୟ ଅମର ଶତପଥୀ ଏହି ପ୍ରସଙ୍ଗ ଉଠାଇ କହିଥିଲେ, ବନ୍ଦେ ଉତ୍କଳ ଜନନୀ ଯିଏ ଯେମିତି ପାରୁଛି ଗାଉଛି। ନମ୍ବର 20, କାର୍ଯ୍ୟକ୍ଷମ ହେବ ଓରିଏଟ୍, ତୋଷାଳୀ ଭବନରେ ହେବ ସ୍ଥାୟୀ କାର୍ଯ୍ୟାଳୟ। ଦୀର୍ଘ 2.5 ବର୍ଷ ହେଲା ଓଡ଼ିଶା ରିଅଲ ଏଷ୍ଟେଟ୍ ରେଗୁଲେଟରୀ ଅଥରିଟି କାର୍ଯ୍ୟକ୍ଷମ ହୋଇଥିଲେ ହିଁ ଆଜି ପର୍ଯ୍ୟନ୍ତ ଓଡ଼ିଶା ରିଅଲ ଏଷ୍ଟେଟ୍ ଆପେଲେଟ୍ ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ ହୋଇପାରିନି। ଫଳରେ ଓରେରାର ରାୟରେ ସନ୍ତୁଷ୍ଟ ହେଉନଥିବା ଲୋକମାନେ ଏବେ ବି ନ୍ୟାୟ ପାଉନାହାନ୍ତି। ରାଜ୍ୟ ସରକାର ଓଡ଼ିଶା ରିଅଲ ଏଷ୍ଟେଟ୍ ଆପେଲେଟ୍ ଟ୍ରିବ୍ୟୁନାଲ ପାଇଁ ଅଧ୍ୟକ୍ଷଙ୍କ ସମେତ ଦୁଇ ଜଣ ସଦସ୍ୟଙ୍କୁ ନିଯୁକ୍ତି ଦେଇଥିଲେ ମଧ୍ୟ ଅଫିସ ଘର ନଥିବାରୁ ଟ୍ରିବ୍ୟୁନାଲ କାମ କରୁନି। ଓରେରାରେ ପ୍ରାୟ 700 ଅଭିଯୋଗ ହୋଇଥିବା ବେଳେ ଏଥିରୁ ପ୍ରାୟ 30 ଜଣ ଓରେରାର ଦେଇଥିବା ରାୟରେ ସନ୍ତୁଷ୍ଟ ନାହାନ୍ତି। ସେମାନେ ଓରିଏଟ୍ରେ ଆବେଦନ କରିବାକୁ ସମୟ ନେଇଛନ୍ତି। ହେଲେ ଟ୍ରିବ୍ୟୁନାଲ ଅଫିସ ନଥିବାରୁ ଟ୍ରିବ୍ୟୁନାଲ ଶୁଣାଣି ହୋଇପାରୁନି।